ଆସଲା ଦୁଃଖର ଖବର। ଭେଡ଼େନ ବ୍ଲକ ଅରେଗୁଡ଼ି ଗାଁର କୀର୍ତ୍ତନ ପାର୍ଟି ଛତିଶଗଡ଼ ନୂଆପଡ଼ା ଗାଁକେ ନାଚି ଯାଉଥିବାର ବେଲକେ ଭଟଲି ବ୍ଲକ ପିପଲମୁଡ଼ା ପାଖେ ତାକର ଗାଡ଼ି ଉଲ୍ଟି ଯାଇଛେ, ଯେନ୍ଟାକି 32 ଜଣ କଳାକାର ଆହତ ହେଇଛନ୍। ସେମାନଙ୍କର ଭିତରୁ 5 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବଢ଼ା ଗୁରୁତର ଥିବା ଲାଗି ତାହାକୁ ବୁର୍ଲା ଡାକ୍ତରଖାନାକେ ପଠାଯାଇଛି। ଯେନ୍ମାନେ ବି ଆହତ ହେଇଛନ୍ ଆର୍ ଗୁରୁତର ହେଇଛନ୍, ନନ୍ଦିଘୋଷ ସାହୁ, ରାଜକୁମାର ପ୍ରଧାନ, ବାଲି ବାରିକ, ଶୁଭମ ଛନ୍ଦ, ନୀଳାକାର ନାୟକ, ଇମାନେ ଆହତ ହେଇଛନ୍। ଆଉ ଇ ଘଟଣା ଘଟିଛେ ଭଟଲି ପିପଲମୁଡ଼ା ପାଖେ। ଆଉ ଯେନ୍ କୀର୍ତ୍ତନ ପାର୍ଟି ଛତିଶଗଡ଼କେ ନାଚି ଯାଉଥିଲେ, ସେଟା ହଉଛେ ଭେଡ଼େନ ବ୍ଲକ ଅରେଗୁଡ଼ିର କୀର୍ତ୍ତନ ପାର୍ଟି।
ଆରୁ ଆମେ ଅରେଗୁଡ଼ି କୀର୍ତ୍ତନ ପାଟି କୀର୍ତ୍ତନ ନାଚି ଛତିଶଗଡ଼ର ବଡ଼ ନୂଆପଡ଼ା କେନ୍ ଅଛି ପିପଲମୁଡ଼ା ଯେନ୍ ଭଟଲି ରାସ୍ତା ସେଟା ଜଷ୍ଟ କ୍ରସ୍ କରିଥିଲୁ ଆଉ ଗୋଟେ ଟର୍ଣ୍ଣିଂ ଥିଲା। ବେଲେ ସଡ଼ନ୍ ଗୋଟେ ୟଙ୍ଗ ଲୋକଟେ ଲେଡ଼ିଜ୍ଟେ ବସିଥିଲେ ଏକ୍ସେଲରେ ଆର୍ ଗାଡ଼ି ରାଖି ପଳେଇ ଆସିଲେ। ବେଲେ ଡ୍ରାଇଭର ବଞ୍ଚାବାର ଲାଗି ବ୍ରେକ୍ ମାରିଲା ବେଲେ ସେ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ନ କାଟି ନେଲେ ଲାଗି ଗାଡ଼ି ଝୋଲ ମାରିକିନା ଲେଫ୍ଟ ସାଇଡ଼୍କେ ପଡ଼ଲା। 32 ଲୋକ ଥିଲୁ ଆଜ୍ଞା। ମୁଇଁ ଟିକେ ଭଲ୍ ଅଛେ ଆର୍ ଜଣେ ଦୁଇ ଜଣ ଭଲ୍ ଅଛନ୍, ସେମାନେ ସେ ଗାଡ଼ି ନଥିଲେ। ଆଉ ଅଧା ଖେଦାପାଲି ଟ୍ରିଟମେଣ୍ଟ ନଉଛନ୍। ଆରୁ ଦୁଇ ଚାରି ଜଣ, ଚାରି ଛଅ ଜଣ, ଛଅ ଲୋକ ପାଇଲୁ, ଛଅ ପାଞ୍ଚ ଜଣଙ୍କୁ ରେଫର କଲେ। ବେଲେ ମୁଇଁ ଏখাନକେ ଆସିଛି, ବୁର୍ଲା ରେଫର କରିଛନ୍। ସେମାନଙ୍କର ଜଣକାର ଅଣ୍ଟା, ଜଣଙ୍କର ଦରଦ ହଉଛେ, ଜଣଙ୍କର ହାତ ଫ୍ରାକ୍ଚର ହେଇଛେ, ଜଣଙ୍କର ମୁହଁ ପୁରା ଫାଟି ହେଇଛେ।